Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଣେ ସବସ୍କ୍ରାଇବର ମୋତେ କହିଥିଲେ ଚୁଲି ପାଖ ଯେ ଭଲ ଗୋବର ଆଉ ମାଟି ଦେଇ ଲିପି ଦେବାକୁ। ମୁଁ ମାନେ ଉପରେ ପାଲ ପଡ଼ିଛି ଦେଖେଇଲି ଯେଉଁଟା, ସେଥିପାଇଁ ବର୍ଷା ହୁଏ କରସାର, ସେଇ ଯୋଗୁଁ ମାନେ ଲିପିଲେ କ'ଣ ହେବ, ସେ ପୁଣି ଅସନା ହେଇଯିବ। ଏଇଥରକ ଧାନ କଟାରେ ଯେଉଁ ଛଣ ଆମର ହେଇଯିବ, ତାର ଭଲ କି ଛାଣି କରିଦେବୁ। ତାକୁ ଆଉ ଟିକେ ମାଟି ପକାଇ ଦୁଇ ସାଇଡ଼ରୁ ଲିପିଦେବୁ। ନହେଲେ ସିମେଣ୍ଟ ଇଟା ବି ସୁନୁ ବାବା କହିଛନ୍ତି ଆଣିକି ସାଇଜ୍ କରି ପକାଇଦେବେ। ସେଇଥିରେ ସେଇଠି କରିଦେବୁ, ଥୁଆଥୁଇ ହେବ, ଡବା ଫବା ହାଣ୍ଡି ଫାଣ୍ଡି ସେଇଠି ଥୁଆ ହେବ, ରୋଷେଇବାସ ହେବ। କାରଣ ଏକାଥରେ ପରମାନେଣ୍ଟ ଏଠି ହେବ ନା, ଭଲ କି କରିବୁ। ସେ ଯେଉଁ ଏଇଟା ମାନେ ଘର ଭଙ୍ଗା ହେଲା ବୋଲି ଯାଇତାଇକି ଏଇଟା କାମ ଚଳିବା ପାଇଁ ଏବେ ହେଇଛି। ଆଉ ଦେଖନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗୁଛି କହିବେ।
ଭାତ ଆଣିବି। ତ ମାଛ ଭାଜିବି, ମାଛ ଭଜା ଆଜି ପୁରା ବଡ଼ ବଡ଼ କଙ୍କଡ଼ା ହେଇଛି। ଆଜି ବି ଦିଫାଳ କରିବି। ଦେଖନ୍ତୁ, ତା ଗୋଟା ଗୋଟା କଙ୍କଡ଼ା ଅଛି। ଆଜି ଦିଫାଳ କରିନି, ତିନିଟା କଙ୍କଡ଼ା ଆଜି ରଖିଛି ଖରାବେଳେ ତରକାରୀ କରି ଖାଇବାକୁ। ଆଉ ମାଛଟା ଭାଜି, ମାଛ ରଖୁଥିଲି, କଙ୍କଡ଼ା ରଖୁନଥିଲି। ସେ କିନ୍ତୁ ତାର ବଳିବ କି କ'ଣ, ସେ କହିଲା ନେଇଯା ଦୁଇଟା, ପଛରେ ପଇସା ଦେବ, ଅଧିକ ନେଇଯାଇଥିଲା। ଆମର କଙ୍କଡ଼ା ରଖୁ, ମୁଁ ଆଜି ମାଛ ରଖିଲି ଝିଅ ପାଇଁ, କିଛି ଅଣ୍ଡା ଫଣ୍ଡା ନାହିଁ ବୋଲି ଆଜି, ସେଥିପାଇଁ ସେ ଆଜି ଏକାବେଳେ ଦେଖନ୍ତୁ ମାଛ ପକେଇ ଦେଇଛି। ଏକାବେଳେ ପକେଇଲେ କ'ଣ କରିବା ଆଉ, ପକେଇ ତ ଦେଲି କ'ଣ ଆଉ। ଏତିକିଟା ରଖିବା, ମାଛଟାକୁ ଟିକେ ଭଲ କି ଉଠେଇଦେବା। ଯେମିତି ବି ମାଛ ଭାଜେ, ମାଛ କିନ୍ତୁ ଭଲସେ ମୁଁ ଭାଜିପାରେ, I think. ହେଇଗଲା। ମୁଣ୍ଡଟା ଟିକେ ବେଶୀ ସମୟ ଭଜା ହେବ, ଆଉ ଏଇଟା ଟିକେ ଟିକେ କମ୍ ହେଇ ଆସିଲାଣି, ହେଇଗଲାଣି। ଖାଲି ମୁଣ୍ଡଟା ଆଉ ଟିକେ ଭଜା ହେବ। ଏ ମାଛ କାଢ଼ିଦେବି ଆଗ, ମୁଣ୍ଡଟା ପଛରେ ଭାଜି ହେଇଥାଏ। ଅଳିଆ ଜାଳିକି ଆଜି ମାଛ ଭଜା ହେଉଛି, ତାପରେ ଭାତ ବସିବ, ତରକାରୀ ହେବ, କେତେ କାମ। ସେ ମାଛ ଭଲ କି ଭଜା ହେବ। କେତେ ଜୋରେ ଜାଳ ପଡ଼ୁଛି ଆଜି, ଖରା ଟିକେ ଟିକେ ହେଉଛି। ବା, ଆକାଶ କେମିତି ଦେଖାଯାଉଛି। ଆଇଲାଣି ସକାଳୁ ଶୋଇକି ଉଠିକି କଳା ଲଗେଇ। ତା ଗାଲରେ ଏଇଗୁଡ଼ା କ'ଣ ଜମା ଯାଉନି। କୁର୍ମି ଔଷଧ ଖାଇସାରିଲାଣି, କହୁଛନ୍ତି କୁର୍ମି ସକାଶେ କ'ଣ ଗାଲରେ ଛଉ ଟାଇପ୍ର ଟିକେ। ଶୁଣ ଅନେଇ, କ'ଣ ଖାଇବୁ? ଇଏ କ'ଣ? ଇଏ କ'ଣ? କ କ'ଣ କ? ତାର ନାଁ ନାହିଁ, ଖାଲି କ। କଙ୍କଡ଼ା ପୋପ ଖାଇବୁ? ହଁ, ପୋପ ଭଜା ହେଇଯାଉ, ଖାଇବୁ, ହେଇଯାଉ। ତାପରେ ବର୍ତ୍ତମାନ ମୁଣ୍ଡଟାକୁ କାଢ଼ିଦେବା। ମୁଣ୍ଡଟା କାଢ଼ିଦେଲି, ଦେଖନ୍ତୁ। କଙ୍କଡ଼ାଟା ଲୁଣ ହଳଦୀ ଗୋଳା ହେଇ ଥୁଆ ହେଇଛି। ଗୋଟା ଦେଖନ୍ତୁ ଗରମ ଆଜି କଙ୍କଡ଼ାଟା ମାନେ ପୁରା ମସ୍ତ। ବାଛିଲା ବେଳେ ଦେଖେଇଥାନ୍ତି, କିନ୍ତୁ ମୋବାଇଲରେ ମୋର ଚାର୍ଜ ନଥିଲା, ଆଉ କ'ଣ କରିବି। ଦେଖନ୍ତୁ କଙ୍କଡ଼ା କେମିତି, ଏଇଟା ହେଉଛି ପୁରା ଯେଉଁ ନାଲି ନାଲିଟା, ତାର ପୁରା ଅରିଜିନାଲ୍ ଫ୍ଲେଭର୍। ଏଠି ଦେଖନ୍ତୁ, ଏ ଦେଖନ୍ତୁ ତା ଯେଉଁ ରସରା କେମିତି ଅଣ୍ଡା ଭଜା ଭଳିଆ ବସିଗଲା। ପାଣି ଯେତିକି ମରିଯିବ, ସେ ସବୁ ଯେମିତି ଅଣ୍ଡା ଭଜା ଭଳିଆ ହେଇଯିବ। ଚାଲ, ଝିଅକୁ ଟିକେ ପୋକ ଖୋଇ। ଭଜା ଚାଲିଛି। କ'ଣ ଭଜା ହେଉଛି? ସୁନୁ କହୁଛି କଙ୍କ। ସୁନୁର ମାଛ ଭଜା ଦେଖନ୍ତୁ, ଗୋଟେ ମାଛ ଭଜା ଖାଇବାକୁ କେଡ଼େ ବଡ଼ ତାଟିଆ ଆଣିଛି। ସୁନୁ ମାଛ ଭଜା ଖାଉଛି।
କଣ୍ଟା ସବୁ ନା, ଭାରି ଡର ମାଡ଼ୁଛି। ସୋନୁ ଖାଉଛି, ସୋନୁ ଖାଇବ। କହ ହାଲୋ, କହ ବାବାଙ୍କୁ ହାଲୋ କହିଦେ।
ବାବା।
କହ ହାଲୋ।
ମାଛ ଖାଇ ଦଉଛ, ଆମେ କଣ ଖାଇବୁ?
କକା। କକା।
କଙ୍କଡ଼ା ନାଳରୁ ଧଇଲେ ହୁଅନ୍ତା ନାଇଁ? ନାଳରୁ।
ନାଳରେ ଫୁଲ ପାଣି ନା?
ନାଳରେ ଫୁଲ ପାଣି, କଙ୍କଡ଼ା ଧରି ହବନି, ଜେଜ ମନା କଲେ। କ'ଣ ଇଏ? କଣ୍ଟା ସବୁ ତାର କ ଫାଷ୍ଟ। କଙ୍କଡ଼ା ତରକାରୀ ହେବ, ମସଲା କଷା ହେବ। ଆଗ ଆଳୁଟାକୁ ଏଇଠି ଭାଜିକି ଥୋଇ ଦେଇଛି। ଦେଖନ୍ତୁ, ଆଳୁ ଭଜା ହେଇଗଲା। ତାପରେ ପିଆଜ ଟିକେ ବଘାରି ଦେଇଛି। ପିଆଜ ଟିକେ ଭାଜିଗଲା ପରେ ଟମାଟର ପକେଇଛି। ଟମାଟରରେ ଲୁଣ ପକେଇ ଟିକେ ଭାଜିଗଲି। ତାପରେ ଏଇଟା ସୋରିଷ, ଲଙ୍କା, ଜିରା। ତାପରେ ସୋରିଷ, ଲଙ୍କା, ଜିରା, ଆଉ କ'ଣ ପଡ଼ିଛି ଏଥିରେ? ରସୁଣ, ଏଇସବୁ ବଟା ହେଇଛି। ଏଇ ଦେଖନ୍ତୁ, କଙ୍କଡ଼ା ଭଜା ହେଇକି ଥୁଆ ହେଇଛି। ଏଠି ମାଛ ଭଜା ହେଇକି ଥୁଆ ହେଇଛି। ମାଛ ଭଜାଟା ଏବେ ହେବନି, ରାତିକି। କଙ୍କଡ଼ାଟା ଏବେ ହେବ। ଗ୍ରାଇଣ୍ଡର ଖୋଲଟାକୁ ଟିକେ ଧୋଇଦେବା। ଆଜି ଗ୍ୟାସ୍ରେ ତରକାରୀ କରୁଛି, ଡେରି ହେଲାଣି ରୋଷେଇ, ସେଥିପାଇଁ ଗ୍ୟାସ୍ରେ କରୁଛି। ଗ୍ୟାସ୍ର ଯେଉଁ ରେଟ୍ ହେଲାଣି, ଆଉ ଏଥରକ ପରିବା ରେଟ୍, ଗ୍ୟାସ୍ ରେଟ୍, ଜାଳ କୁଇଣ୍ଟାଲ 500, ଆଉ କିଛି ଖାଇ ହେବନି ଯାହା ଜଣା ପଡ଼ିଲାଣି। ମସଲାର କଲର୍ଟା ପୁରା ଝାକାସ୍ ହେଲାଣି। ମାନେ ଏଠି ଦେଖାଯାଉନି ଘର ଭିତରେ ନା, ଆମର କିଛି ନାହିଁ ଲାଇଟିଂ ଫାଇଟିଂ, ମାନେ ଖାଲି ହେଇଯାଇଛି ସେମିତି। ଆଜି ସାଇଜ ସୁଜା କରିଦେବି ରୋଷେଇ ଘରଟାକୁ, ଦେଖିବି। ସୋରିଷ ମସଲା ଟିକେ ବେଶୀ କଷା ହେବନି। ଏଇଥିରେ ଆଳୁକୁ ଏକାଥରେ ପକେଇଦେବି। ଆଳୁକୁ ଏକାଥରେ ପକେଇଦେବି। ଆଜି କଙ୍କଡ଼ା ତରକାରୀ ଟିକେ କ'ଣ କହିଲି ନୂଆ କରୁଛି, ସୋରିଷ ମସଲା। ଭାଇ, ଏତେ ଗୁଣ ପକେଇ ଦେଖନ୍ତୁ, ସାଡ଼େ ବସେଇକି ଆଇଛି ମସଲା, ଭାତ ହେଇଗଲାଣି। ବସିଥାଉ ଭାତଟା, ଗଳା ହେବ ଖାଲି। ଏଇଟା ପୁରୁଣା ଚାଉଳ ନା, କିଛି ଅସୁବିଧା ନାହିଁ। ଆଜି ପୁରା ସୋରିଷ ବଟା ଦିଆ ହୋଇ ନାଲିଆ ନାଲିଆ କଙ୍କଡ଼ା ଝୋଳ ଆଜି ହେଇଛି। ଆଉ ଟିକେ କଷି ଯାଉ, ଏଥିରେ କଙ୍କଡ଼ା ପକେଇଦେବି। ଏବେ ଟାଇମ୍ ହେଇଗଲା କଙ୍କଡ଼ା ପଡ଼ିବାର। କଙ୍କଡ଼ା ପୁରା ପଡ଼ିଗଲା। ଦେଖନ୍ତୁ, କଙ୍କଡ଼ାଟା ପଡ଼ିଗଲା। ଭଲ କଷି। ଚୁଲି ପାଖରେ ମୋବାଇଲ ରଖି ସୁଟିଂ କରିବାକୁ କିଛି ଡର ନାହିଁ, କିନ୍ତୁ ଯଦି ଗ୍ୟାସ୍ ପାଖରେ ମୋବାଇଲ ରଖି ସୁଟିଂ କରିବାକୁ ଭାରି ଡର। ଆଜି ଗୋଟା ଗୋଟା କଙ୍କଡ଼ା ରଖିଛି, ଟିକେ ଟାଇମ୍ ଲାଗିବ ସିଝିବାକୁ, ଭାଙ୍ଗିନି। ଏଗୁଡ଼ା ଦେଖନ୍ତୁ, ତା ବିହନ ନାଲିଆ ନାଲିଆ ତା ଭିତରେ ଗୁଡ଼ା। କ'ଣ କହିଲ? କୁଆଡ଼େ ଯାଇଛନ୍ତି ଦୁଇ ଜଣ, ବୋଉର ତାର। କଙ୍କଡ଼ା। କ'ଣ କହିଲ? ହଁ ବା, ତମର କ'ଣ ରଖିନ କି? କାଇଁ? ହେଇଗଲା। ଆଉ ଟିକେ ବସିଯାଉ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଖଟ ଉପରେ ଚେୟାର, ଚେୟାର ଉପରେ ବାବୁ ବଇଛନ୍ତି। ବାବୁ କ'ଣ କରୁଛ ଦେଖି? ପେପର ବାବୁ ପଢ଼ୁଛନ୍ତି। ଆଜିର ହେଡ଼ଲାଇନ୍: 6 ଘଣ୍ଟା ଧରି ହ୍ୱାଟ୍ସଆପ୍, ଫେସବୁକ୍ ଅଚଳ, 5,18,000 କୋଟିର କ୍ଷତି। କ'ଣ କଲା ସେ? ୟୁପିରେ ଉତ୍ତେଜନା। ପେପର ଦେଖିଲେ ମୁଣ୍ଡ ଗରମ ହେଇଯିବ, ଛାଡ଼। ଆଜି ବୁଧବାର 6 ତାରିଖ, ଜାଣିନଥିଲି। ସୁନୁ, କ'ଣ ହେଉଛି ଏଠି? ସେଠି ଟୁଇଙ୍କିଲି କ'ଣ କରୁଛୁ? ଆଁ ହଁ, ଟୁଇଙ୍କିଲି କାମ କରୁଛି। ସୁନୁ କ'ଣ କରୁଛୁ?
ଚୁଚୁମି ଖାଇବି, ଚୁଚୁମି ଖାଇବି। ସେଗୁଡ଼ା ଫୋପାଡ଼ିଟା, ସେଗୁଡ଼ା ଖାଇନି, ସେଗୁଡ଼ା ଖୋଳପାରା ଖାଇବି।
କଙ୍କଡ଼ା ଝୋଳ ଲାଇଟ୍। ସୁନୁ, କଙ୍କଡ଼ା ଖାଉଛୁ? ସୁନୁ କଙ୍କ ଖାଇବାକୁ ବଇଛି। ଆମର ଖାଇବା ସବୁ ଚାଲିଯାଇଛି। କିଏ ବି ହଲା ନା ନାଇଁ? ତୁ ହସ, ମୋ ମୁଣ୍ଡ ହସ।
ଆରେ ନା ନା, ମୋ କହିବା କଥାଟା ହେଲା, ଗୋଟେ ଅଜଣା ଗରିବ ଝିଅ ପାଇଁ ତମ ଜେଜେ କେତେ କଣ କଲେ। ସେ ମଣିଷ ପଣିଆର ସେ ଝିଅ ଭବିଷ୍ୟତରେ କିଛି ଫାଇଦା ଉଠେଇବ ପାଇଁ।
ଆକ୍ଚୁଆଲି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଣ୍ଟି?
ସିମ୍ପଲ କଥାଟା କହିବି ସିଦ୍ଧାର୍ଥ। ଆଜିକାଲି ଜମାନାରେ କାହାକୁ ବି ବିଶ୍ୱାସ କରିବା ଉଚିତ ନୁହେଁ। ତ ତମ ଜେଜେଙ୍କୁ ବି ସତର୍କ ରହିବା ଉଚିତ, କାହିଁକି ନା ଏଇଭଳି ଝିଅଙ୍କୁ ମୁଁ ଭଲ ଭାବରେ ଜାଣିଛି।
ବେଗରେ ଛାଡ଼, ବେଗରେ କ'ଣ ପଇଛି ଦେଖ।
କାହିଁକି ନା ଏଇଭଳି ଝିଅଙ୍କୁ ମୁଁ ପ୍ରତିଦିନ ମୋ ଚ୍ୟାମ୍ବରରେ ନହେଲେ
କିନ୍ତୁ ସମସ୍ତେ ସମାନ ନଥାନ୍ତି ଆଣ୍ଟି।
ତା ଭିତରେ କ'ଣ ଅଛି?
କିଏ କେମିତି କଣ ଆପଣ ତ ଜାଣୁଛନ୍ତି। My point is,
Sorry, sorry, ମୁଁ ଟିକେ ଲେଟ୍ ହେଇଗଲା।
Let's go.
Bye mom, bye ବେଟା। ଆଉ ସିଦ୍ଧାର୍ଥ, ଅଫିସ ପରେ ତମର କିଛି ପ୍ଲାନ୍?
ଏମିତି ଇଞ୍ଜେକ୍ସନ ଦିଆ ହୁଏ? କାଟୁ କାଟୁ। ଇଞ୍ଜେକ୍ସନ ଏମିତି ଦିଆ ହୁଏ, ତୁ କୋଉଠି ଶିଖିଲୁ? ଦାନ୍ତରେ ବି ଦିଆ ହୁଏ, ତୁ ଶିଖିଛୁ? ଆଉ କୋଉଠି ଇଞ୍ଜେକ୍ସନ ଦିଆ ହୁଏ? ଇଞ୍ଜେକ୍ସନ ଦେଇକି ନିଜେ ନିଜେ ଚିଲଉଛି ଆ। ହାତ ଦେ। ସରିଗଲା ଇଞ୍ଜେକ୍ସନ? ଆଉ ସରିଗଲା?
କିନ୍ତୁ ଶ୍ରଦ୍ଧା କାହିଁ? ଶ୍ରଦ୍ଧାକୁ ତ ମୁଁ ଅନ୍ୟ କୁଆଡ଼େ ଦେଖୁନି।
ଏମିତି ଇଞ୍ଜେକ୍ସନ ଧରା ହୁଏ? ଭାଇ, ଫୁଟିଥିଲା ଫୁଟିଥିଲା, କୋଉଠି ଶିଖିଛୁ?
ଶ୍ରଦ୍ଧା ଆଉ ଲକ୍ଷ୍ମୀ ଆମ ଆଖି ଆଗରେ ରହିବେ।